ତମେ କ'ଣ ଚାହୁଁଛ?
ମୋ ସ୍ୱାମୀ ମୋର, ମୋ ବାପା, ମୋ ସ୍ୱାମୀ କେବଳ ମୋର।
ଓକେ, ଆପଣ ଯେହେତୁ ତାଙ୍କୁ ବିବାହ କରିଛନ୍ତି, ତାଙ୍କ ପାଖରେ ରହୁ ବୋଲି ସେ ଦାବି କରୁଛନ୍ତି। ଏବଂ ଏଇ ଭୁଲଟା ଚିକୁନ ଯଦିଓ ଭୁଲ କରିଛି, ସେ ଝିଅ ମଧ୍ୟ, ତାର ଯେଉଁ ବାନ୍ଧବୀ ଯିଏ, ସିଏ ମଧ୍ୟ ଭୁଲ କରିଛନ୍ତି ବୋଲି ତାଙ୍କ ପରିବାର ଲୋକ କହୁଛନ୍ତି। କାରଣ ଯଦି ଇଏ ବିବାହିତ ବୋଲି, ଚିକୁନ ବିବାହିତ ବୋଲି ସେ ଜାଣିଥିଲେ, ତାଙ୍କ ସହିତ ଆସୁଥିଲେ କାହିଁକି? ଏ ପ୍ରଶ୍ନ ଉଲ୍ଟା ସେ ଉଠାଉଛନ୍ତି ଏବଂ ଦାବି କରୁଛନ୍ତି ଚିକୁନ ତା ସ୍ତ୍ରୀ ପାଖରେ ରହୁ ବୋଲି। ଯିବା ମାଉସୀ, କ'ଣ ଆପଣ କହିବା ପାଇଁ ଚାହାନ୍ତି?
ମୋ ପୁଅ କିନ୍ତୁ ମୋ ପାଖକୁ ଆସୁ, ତା ନିଜ ସ୍ତ୍ରୀ ପାଖରେ ରହୁ।
କିନ୍ତୁ ଚିକୁନ, ଯଦି ଚିକୁନ କ'ଣ ଏଇଟା ଜାଣିପାରୁନଥିଲା ସେ ବାହା ହେଇଛି, ଆଉ ଗୋଟେ ଝିଅକୁ ନେଇକି ଯାଉଥିଲା କେମିତି?
ମୁଁ ସେ କଥା କହିପାରିବିନି, ମୁଁ ସେ କଥା କିଛି କହିପାରିବିନି। ସେ କେମିତି କ'ଣ ନେଇଛି ମୁଁ ଜାଣିନି, କିନ୍ତୁ ତା ସ୍ତ୍ରୀ ଅଛି, ତା ସ୍ତ୍ରୀ ପାଖକୁ ସେ ଫେରିଯାଉ।
ଚିକୁନ ଏଇଠି ଭୁଲ କରିଛି ନା ଭୁଲ କରିନି?
ଆଉ ଚିଙ୍କୁ ତ ସେ ଭୁଲ କରିଥିବ, ସିଏ ଭୁଲ କରିଥିବ, ମୁଁ ସେ କଥା କିଛି କହିପାରିବିନି। କିନ୍ତୁ ଆମେ ତ ଜାଣିଛୁ ଆମ ସ୍ତ୍ରୀ ଗୋଟେ ସେ ଭଲ ପାଇକି ଆଣିଛି, ଅଛି, ବାହା ହେଇଛି।
ହଁ, ତ ଆପଣ ଜାଣିନଥିଲେ ଚିକୁନ ଗୋଟେ ଆଉ ଗୋଟେ ଝିଅକୁ, ଏଇ ଝିଅ 7 ବର୍ଷ ପୂର୍ବରୁ ତାକୁ ଭଲ ପାଉଥିଲେ?
ନା, ସେ କଥା ଆମେ କିଛି ଜାଣିନୁ। ସେ କଥା ସେ ଆମେ ବିଲକୁଲ କିଛି ଜାଣିନୁ।
ଦି ଜଣ ଝିଅ ଗୋଟିଏ କଲେଜରେ ପୁରା ପଢୁଥିଲେ?
ନା, ଗୋଟେ କଲେଜ ପଢୁଥିଲେ। ଆଙ୍କ ଘର ବାଲେଶ୍ୱର ବାଲିକବସର, ତାଙ୍କ ଘର ବେଦପୁର। ଆଉ ଗୋଟେ କଲେଜ ବୋଲି କ'ଣ ସେ କ'ଣ ଇଏ, ସେ କଲେଜକୁ ଯିବା ଆସିବା କରେ, ଇଏ କଲେଜକୁ ଯିବା ଆସିବା, କେତେବେଳେ ଥରେ ଦେଖିଥିବ କ'ଣ ହେଇଥିବ।
ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପୁଅ ମୋ ପାଖକୁ ଫେରୁ, ମୋ ବୋଉ କିନ୍ତୁ ମୋ ପାଖରେ ଅଛି।
ସିଏ ବି ତ ଗୋଟେ ଝିଅକୁ, ତା ଜୀବନ ତ ପୁଣି ନଷ୍ଟ ହେଲା ନା ନାଇଁ?
ଆମେ ଜାଣୁ ତାର ଗୋଟେ ସ୍ତ୍ରୀ ଅଛି, ସେ କେମିତି କୋଉ ବୁଦ୍ଧିରେ ଆସୁଥିଲା।
ଏଇଟା ଚିକୁନ ବୁଝିବା ଦରକାର ଥିଲା।
ଚିଙ୍କୁ, ମୁଁ ସେ କଥା କହିପାରିବିନି।
ଏବେ କ'ଣ ଚାହୁଁଛନ୍ତି? ଚିକୁନ ମିଛ ଅଭିଯୋଗରେ ଏବେ ଫସିବ, ଆଉ ଗୋଟେ ଝିଅକୁ ନେଇକି ଆସିଛି, ସେଠି ମଧ୍ୟ ଗୋପ ଥାନାର ଅଭିଯୋଗ ହୋଇଛି, ଏ କେସ୍ରେ ମଧ୍ୟ, ସେଇ କେସ୍ରେ ମଧ୍ୟ ଫସିବ ନା ନାହିଁ? ତା ଜୀବନ ବି ନଷ୍ଟ କଲା, ହଁ ନା ନାଇଁ କୁହନ୍ତୁ? ଆପଣ ଯଦି ବୋହୂର କଥା ବିଚାର କରୁଛନ୍ତି, ସେ ଯେଉଁ ଝିଅ ଗୋଟେକୁ ସେ ନେଇକି ଆସିଛି,
ସେ ଝିଅ ଜୀବନ କିଛି ନଷ୍ଟ
ସେ ଜୀବନ କିଛି ନଷ୍ଟ।